ନମସ୍କାର, ଶୁଭ ମହାଶିବରାତ୍ରି। ଆଜି ଆମେ ସକାଳେ ଯାଇଥିଲୁ ତୁମ୍ବେଶ୍ୱର ମନ୍ଦିର, ଆଉ ବର୍ତ୍ତମାନ ଆସିଛୁ ଆମେ ଜଗଦେଶ୍ଵର ମନ୍ଦିର ସନ୍ଧ୍ୟାଟା ଆଳତି ଦର୍ଶନ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ବସିଛି, ଠାକୁରଙ୍କୁ ଦହିରେ ଗାଧଉଛନ୍ତି। ଆଉ ପିଲାମାନେ ଆସିଛନ୍ତି ମୋ ସହିତ, ଝିଅ ଆଉ ବାବୁ ଆସିନି। ସବୁ ଆମର ଘରେ ଅଛି, ମାମା ଆସିଛନ୍ତି ତ ସେଇ କାରଣରୁ ଆମ ଭାଇ ଆସିଛନ୍ତି, ମାମା ଭଣଜା ଘରେ ଅଛନ୍ତି। ଆଉ ଆମେ ତିନି ଜଣ ଆସିଛୁ। ଏଠି ଯାତ୍ରା ହେଉଛି, ରାତି ଉଜାଗର ରହିବା ପାଇଁ ଆସିଛନ୍ତି ସବୁ ପିଲା ଅଛନ୍ତି ତ ସେଇ କାରଣରୁ ଯାତ୍ରା ହେଉଛି। ତାପରେ ଏବେ ଗୋଟେ ହୋମ ଯଜ୍ଞ ହେଲା, ତାପରେ ଆଉ ଥରେ ହେବ ରାତିରେ। ପୂର୍ଣ୍ଣାହୁତିଟା ସକାଳେ ହେବ, ସକାଳେ 9ଟା, 8ଟା 9ଟା ଆରମ୍ଭ ହେବ। ସାରା ରାତି ସମସ୍ତେ ଆଜି ଉଜାଗର ରହିବେ ମନ୍ଦିରରେ। ତ ଆମେ ପଳେଇବୁ, କାହିଁକିନା ଆଖପାଖ କେହି ନାହାନ୍ତି ନା ସେ ବର୍ଷ, ରହିଲେ ହେବନି। ମନ୍ଦିରରେ ଆଙ୍କେ କହୁଥିଲେ ରହିଯିବାକୁ, କିନ୍ତୁ ରହିଲେ ହେବନି ଆଉ। ତ ଆମେ ଏଇଠି ଟିକେ ବସିକି ଦେଖୁଥିଲୁ ଯାତ୍ରା। ମହାପ୍ରଭୁ ପୂଜା ଆଳତି ସରିବା ପରେ ଆଦିଶକ୍ତିଙ୍କର, ମାତା ପାର୍ବତୀ ଅଛନ୍ତି, ଦୀପ ଜଳେଇଛନ୍ତି। ଆଉ ବେଶ ଦେଖିବାକୁ ବେଶ ଭଲ ଦେଖାଯାଉଛି। ସବୁ ଆସିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି କହିବେ।
ଆହୁରି ଦି ବଡ଼ ଏତେ ବାଟ ଚାଲିଗଲି ଆଉ।
ସକାଳେ ମଧ୍ୟ ଆସିବୁ, ଏଇ ମନ୍ଦିରକୁ ଆସିବୁ। ଏଠି ଭୋଗ ହେବ। ସବୁ ଆସିବେ। ଯେତିକି ଆମେ ଛକରେ ରହୁଛୁ ନା, ତକ୍ଷଣୀମେଳା ଛକରେ, ସବୁ ଏଠିକି ଆସୁଛନ୍ତି ପୂଜା କରିବା ପାଇଁ। ଦୂର ଦୂର ଯାଉଛନ୍ତି, କିନ୍ତୁ ରାତି ହେଲେ ଏଠି ଜାଗର ରହିବା ପାଇଁ ଆସୁଛନ୍ତି। ଆଉ
ଅଏ ସମୁଦାଣୀ।
ଏଠି ହୋମ ଯଜ୍ଞ
ସମୁଦାଣୀ ନାଚ କରା।
ଥରେ ହେଇସାରିଲାଣି, ଆଉ ଥରେ ରାତିରେ ହେବ।
ମୋ ଶାଶୁ।
ଏବେ ପୂର୍ଣ୍ଣାହୁତିଟା ସକାଳେ ହେବ।
ଇଆଡ଼େ ହେ।
ଆଚ୍ଛା।
ତମ ପଛଆଡ଼େ।
ପଛଆଡ଼େ କୋଉଠି?
ତମ ପଛଆଡ଼େ ଅନଉନ।
ହଁ ଇଏ।
ନମସ୍କାର, ନମସ୍କାର। ହଏ ସମୁଦି।
ହଁ ସମୁଦି।
କୁଆଡ଼େ ହାତ ମାପିକି କୁଆଡ଼େ ବାଡ଼ି ଟେକୁଛ?
ଆଉ ବାଇକଟା ଅଛି ତଳେ ପକେଇଦେବି କି?
ଓହୋ ହୋ, ହେଲେ ସମୁଦି।
ହଁ ସମୁଦି।
କୁଆଡ଼େ ପଳେଇ ଆସିଲା ଆଜି, ମୁଁ କିଛି ଜାଣିନି।
ପଳେଇ ଆସିଲି ହେଲେ।
ହଁ।
ତମେ ତ କହିଥିଲ ପିଲା ଦିଟା ଆଣିବା ବୋଲି।
ହଁ।
ଆଉ ପିଲା ଦିଟା ଧରି ଆସିଛି ଆଉ।
ହଏ ସମୁଦି।
ହଁ।
ହଉ, ପିଲା ଦିଟା ଆଣିଲେ ଭଲ କଲ।
ହଁ।
କେତେ ଦୁର୍ବଳିଆ କହୁଛ ହେ, କୁଆଡ଼େ ବୋଲ ଭଳିଆ ଶୁଖିଗଲ।
ଆଉ ଖା ପିଅ ଫିରି ଅଛି କି?
ହଁ।
ନ ଖାଇ ଖାଇକିରି ଶୁଖି ଯାଇଛି ଆଉ।
ହଁ, ହେଲେ ସମୁଦି।
ହଁ।
ତମର କଣ ଦେହ ଭଲ ନଥିଲା କି?
ହଁ, ଏ ସମୁଦି ଦିଅ।
କଷ୍ଟ ହେଇନଥିଲା?
ତମକୁ ହେଇଯାଏ କଷ୍ଟ।
ହଁ।
ଅନ୍ତ କଷ୍ଟ।
ହଏ ସମୁଦି।
ହଁ ସମୁଦି।
ମୁଁ ତମକୁ କୋଉ ତାରିଖରେ କହିଥିଲି, ତମେ ତ ଘରେ ନଥିଲ।
ହଁ।
ପଳେଇଥିଲ ପାଣି ଟାଙ୍ଗିବା ପାଇଁ। ସାଥିରେ କଥାବାର୍ତ୍ତା ହେଲି, ଗମତା ରହସ୍ୟ ହେଲି, ଖା ପିଅ ହେଲି, ଖା ପିଅ ହେଇକରି ମୁଁ ଆସିଲି। ତାଙ୍କୁ ମୁଁ କହିଥିଲି ଯେ 22 ତାରିଖ ଦିନ ଝିଅକୁ ପଠେଇଦେବ। ଆଜି କେତେ ତାରିଖ ହେଲା?
ସେଇଠି 24 ହେଇଗଲା, 24 ତାରିଖ ହେଇଗଲା।
ତମ
କି?
ଆଉ କଣ?
ଆଣିଛି ଆଉ ପିଲାଟାକୁ ଛାଡି ଯିବି ଆଉ।
ଯିବ ଯେ?
ହଁ, ବୋଲେ କଣ ହେଲା ସମୁଦି?
ହଁ।
ଟିକେ ଅସୁବିଧା ହେଇଗଲା ଏ।
କଣ ଅସୁବିଧା ହେଲା?
ସମୁଦି।
ହଁ।
କହିଲେ ଝିଅ, ସେଇଟା କିଅଣ କରୁଥିଲୁ?
ହଉ, ଗୋଟେ କାମ କର।
ହଁ।
ତମେ ଯୋଉ ଭାର ଆଣିନ, ସେ ଭାର ଦିଟା ଏଠି ରଖିଦିଅ ତ।
ହଁ। ହଏ ସମୁଦି।
ହଁ।
କେଡ଼େ କଥା କହିଲ ହେ।
କି କଣ ହେଲା କି?
ଭାର ଦିଟା ରଖିଦେଇଥିଲି ଯେ। ଆଉ ଭାର ଆଣିଥିଲି। ଆଣିଥିଲେ ବାଟରେ ମା ପିଲା ତିନିଟା ଖାଇ ଖାଇକି ଆସିଲୁ।
ହଁ ହଁ।
ଆଉ ଖାଇକି ଯେତିକି ଅଛି ଯେ ଆଉ ଗଲାବେଳକୁ ମୁଁ ଖାଇନି ଯେ।
ଓହୋ, ହେଲେ ଖାଇବା ତମେ ନେଇ।
ଲୋକ ଦେଖିଲେ ଆଣିଥିଲି ଆଉ। ହଁ, ଆଉ କହିଲ ମାନେ ରଖିଦେବି ଆଉ।
ହଉ, ସେଇଟା ନ ରଖ। ଆଉ ତମ ଝିଅ ଦିଟାକୁ ଧରି ଯାଅ।
ଝିଅ ଦିଟା ଧରି ପଳେଇ?
ହଁ।
ହଇଏ ସମୁଦି।
ହଁ।
ଏତେ ଦୂର ଆଣିଛି, କେମିତି ପଳେଇବେ?
ହଏ, କୁଆଡ଼େ ପଳେଇବ ଯେ? ଆଉ ଏଇଟାକୁ କଣ ମୁଁ ଘରେ ବାନ୍ଧିବି?
ଘରେ ବାନ୍ଧି ଆଣିଛି। ଆଉ ପିଲାଟା କୁଆ ଗଲା ତମର?
ମୋ ସାନ ପୁଅ କେରଳ ପଳେଇଲା।
କେରଳ ପଳେଇଛି?
ତମେ ଆସିବାର ଡେରି କରିବା ଯୋଗୁ ସିଏ ରାଗିକିରି କେରଳ ପଳେଇଲା।
ହଁ ହଁ। ହଇ ହଁ।
ହଁ, ହଉ, ତମେ ତମ ଜୋଇଁ ପୁଅକୁ ଡାକ।
ହଁ ହଁ।
ଡାକିକିରି ବୁଝେଇ ସୁଝେଇ ଯାଅ।
ହଉ, ଡାକୁଛି।
ହଁ।
ଅୟ ଭାଇ ପୁଅ, ବେଇପି ଅଛ ପରା? ହଉ, ଅୟ ଭାଇ ପୁଅ।
ଜୋଇଁ ପୁଅ, ଜୋଇଁ ପୁଅ।
ଜୟ ପୁଅ।
ହଁ।
ହଉ, ଡାକୁଛି ଡାକୁଛି। ଅୟ ଜୟ ପୁଅ, ଜୟ ପୁଅ ଅଛ ପରା? ହଇ, ଅୟ ଜୟ ପୁଅ।
ବାବା ଫୋନ୍ କରୁଛନ୍ତି।
କେଲା ହେଲା ପରା?
ବାବା ଫୋନ୍ କରୁଛନ୍ତି, କୋଉଠି ଅଛନ୍ତି?
କେତେ ଡାକିର ବାପା, ଅତ କିଲୋ ତାତ ହଉରେ ବାପା, ଯୋଡ଼େ କିଲା ଭାଙ୍ଗିଯାଉ, ଆଉ ଗୋଟେ ଜଗିଥାଉ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ଭାଙ୍ଗିଯାଉ।
ଚେୟାର ଉପରେ ବଇଛନ୍ତି।
ତୋତେ ଆଶୀର୍ବାଦ ଯୋଗ୍ୟ ରେ ବାପା।
ବୋଲେ ଯୋଗୀ ହୀନ, ବୋଲେ ଯୋଗୀ ହୀନ, ଚାଲେ ଦହଳି ମୁଁ ଯାଉଛି, ପରଦେଶୀ ଚାଲି ମୁଁ ଯାଉଛି।
ଅୟ ଜୟ ପୁଅ, ମୋ ପିଲାମାନେ ଲାଗିଲେଣି ବାପା। ହଉ, ଲଗେଇ ଦଉଛି।
ବାପା।
ହଁ ମା।
ଖାଲି ମାରୁଛି।
ଝିଅର ସିଙ୍ଗାଣି।